ନମସ୍କାର ପିଲାମାନେ। ତ ଆଜି ଆମେ ପିଲାମାନେ ତୃତୀୟ ଶ୍ରେଣୀର ତୁମମାନଙ୍କର ବେସଲାଇନ୍ ଆସେସମେଣ୍ଟ ପରିବେଶ ବିଜ୍ଞାନ ଆଲୋଚନା କରିବା। ତ ପିଲାମାନେ, ତୁମେ ପ୍ରଥମେ ଏଠି ନାଁ ଲେଖିବ, ନିଜ ରୋଲ୍ ନମ୍ବର, ବ୍ଲକ, ଜିଲ୍ଲା ଓ ବିଦ୍ୟାଳୟର ନାଁ ଲେଖିବ। ତ ଚାଲ ଷ୍ଟାର୍ଟ କରିବା ତୁମମାନଙ୍କର। ତ ପିଲାମାନେ, ଭଲ ଭାବରେ ପଢ଼ି ଦେଇଛି ତୁମମାନଙ୍କୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲେଇବା ପାଇଁ। ତ ଚାଲ ପିଲାମାନେ, ଗୋଲ ବୁଲେଇବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଅଛି, ଆମେ କେଉଁଥିରେ ଚାଲୁ? ଆମେ କେଉଁଥିରେ ଚାଲୁ? ଆମେ ପାଦରେ ଚାଲୁ। ତ ପାଦରେ ଗୋଲ ବୁଲେଇବ। ତଳେ ଦିଆଯାଇଥିବା ଅଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟା ଆମ ମୁହଁର ଅଂଶଟେ? କେଉଁଟା ଆମର ମୁହଁରେ ଅଛି? ଆଖି ଆମ ମୁହଁରେ ଅଛି, ତ ଆଖିରେ ଗୋଲ ବୁଲେଇବ। ଆମେ ଆଖି ଦ୍ୱାରା କ'ଣ କରୁ? ଆମେ ଆଖି ଦ୍ୱାରା ଦେଖୁ, ହେଲା। ତାପରେ ଗାଡ଼ି ଚଳାଇବା ସମୟରେ ମୁଣ୍ଡରେ କ'ଣ ପିନ୍ଧିବା ନିହାତି ଦରକାର? କ'ଣ? ହେଲମେଟ୍, ହେଲା। ତଳେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟରୁ କେଉଁଟି ଆମ ହାତ ଆଙ୍ଗୁଠି ସହ ସମ୍ପର୍କିତ? ଏଠି କ'ଣ ହାତ ଆଙ୍ଗୁଠି ସହିତ ଲେଖିବା। ଆମେ ହାତ ଆଙ୍ଗୁଠି ସାହାଯ୍ୟରେ ଲେଖୁ। କେଉଁଟି ମିଠା ଲାଗେ? ଭିତରୁ କେଉଁଟା ମିଠା ଲାଗେ? ଆଖୁଟା ତୁମମାନଙ୍କର ମିଠା ଲାଗେ। ଆଖୁରୁ ଚିନି ମଧ୍ୟ ପ୍ରସ୍ତୁତ ହୁଏ। ଦେନ୍ ତାପରେ ତୁମମାନଙ୍କର ଦେଖ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ, ସରି ପିଲାମାନେ, ଦେଖ, ନିମ୍ନୋକ୍ତ ମଧ୍ୟରୁ ତୁମମାନଙ୍କୁ କେଉଁ ଖାଦ୍ୟଟି ପିତା ଲାଗିବ? କେଉଁ ଖାଦ୍ୟଟି ଭିତରୁ ପିତା ଲାଗିବ? କଲରା ଭଜା ତ ପିତା ଲାଗିବ କି ନାହିଁ? ତାପରେ କେଉଁଟି ବାସି ଖାଦ୍ୟ ପିଲାମାନେ? ପଖାଳଟା ବାସି ଖାଦ୍ୟ, କାହିଁକିନା ଭାତଟାକୁ କ'ଣ ତା ପରଦିନ ଖାଆନ୍ତି, ତ ଯେଉଁ ପାଣିରେ କରିକି ତାକୁ ପଖାଳ କୁହାଯାଏ। ଗାଈ କେଉଁଠାରେ ରହେ? ଗାଈ ତୁମମାନଙ୍କର ଗୁହାଳରେ ରୁହେ, ହେଲା। ଗାଈ ତୁମମାନଙ୍କର କେଉଁଠି ରହେ? ଗୁହାଳରେ। ଏମାନଙ୍କ ମଧ୍ୟରୁ କିଏ ଅଣ୍ଡା ଦିଏ? ଏମାନଙ୍କ ଭିତରୁ କୁକୁଡ଼ା ଅଣ୍ଡା ଦିଏ। କିଏ ଉଭୟ ପାଣି ଓ ମାଟିରେ ରହିଥାଏ? ଏ ଭିତରୁ ମାନଙ୍କର ହେଇଯିବ କିଏ? ସାପ। ସାପ ପାଣିରେ ରୁହେ, ମାଟିରେ ବି ରୁହେ। କେଉଁ ପକ୍ଷୀର ଥଣ୍ଟ ହଳଦିଆ? ବତକ। ଭାଲୁ କେଉଁଠାରେ ରହେ ପିଲାମାନେ? ଭାଲୁ ଏଠି ମନେକର ବଣରେ ରୁହେ। ତାପରେ କେଉଁଠି ଅଲଗା? ଆ ଭିତରେ ଅଲଗା କେଉଁଟା ନା କୋଇଲି। ଏଗୁଡ଼ିକ ପଶୁ ମାନେ କୋଇଲି ହେଲା ପକ୍ଷୀ। ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାରଣ ଏହାପରେ ତୁମମାନଙ୍କର ରିଏଲ୍ କୋଶ୍ଚିନ୍, ବେସଲାଇନ୍ ଏବଂ ମିଟର, ଏଣ୍ଡ ଲାଇନ୍ ସବୁ ପରୀକ୍ଷାରେ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ। କିଏ ବିଲରେ ଚାଷ କରନ୍ତି? ପିଲାମାନଙ୍କ ଭିତରୁ ଚାଷୀ ହେଉଛନ୍ତି ବିଲରେ ଚାଷ କରନ୍ତି। କେଉଁ ଜିନିଷଟି ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ? କୋଦାଳ, ହେଲା। କାରଣ କରଣୀ ତୁମମାନଙ୍କର ଘର ତିଆରି କାମରେ ବ୍ୟବହୃତ ହୁଏ। କରତ ତୁମମାନଙ୍କର ସେ କାଠ କାମରେ ବ୍ୟବହୃତ ହୁଏ। ଥର୍ମୋମିଟର ତୁମମାନଙ୍କର ହସ୍ପିଟାଲରେ ଦେଲେ କୋଦାଳ। ମାଟି କେଉଁଥିରୁ ତିଆରି ହୁଏ ପିଲାମାନେ? ମାଠିଆ ମାଟିରୁ ତିଆରି ହୁଏ। ଯେହେତୁ ପିଲାମାନେ ଏଇଟା ମାନଙ୍କର ଜଣାପଡ଼ୁନି, ତଳେ ଅଛି, ଏମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। କେଉଁଥିରୁ ମାଠିଆ କେଉଁଥିରୁ ତିଆରି ହୁଏ? ତାହେଲେ ମାଟିରୁ, ହେଲା। ତାପରେ ନେକ୍ସଟ ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ଦେଖ। ଦେଖ, କାଠ କାରିଗର କେଉଁଥିରୁ ଜିନିଷ ତିଆରି କରନ୍ତି? କାଠ କାରିଗର ତୁମର କେଉଁଥିରୁ ଜିନିଷ, ଟେବୁଲରେ ଜିନିଷ ତିଆରି କରନ୍ତି। କାହାକୁ କା କା ବିଲୁଆ କେମିତି କହିବ? ହୁକେ ହୁ କହିବ। ତାପରେ ପାଠ ପଢ଼ାଇବା ପାଇଁ କାମ କିଏ କରନ୍ତି? ଶିକ୍ଷକ କାମ ପାଠ ପଢ଼ାନ୍ତି। ପରିବାପତ୍ର କେଉଁଠାରେ ବିକ୍ରି କରାଯାଏ? ପିଲାମାନେ, ପରିବାପତ୍ର ହାଟରେ ବିକ୍ରି କରାଯାଏ। ରାସ୍ତାଘାଟ ମରାମତି କରିବା ପାଇଁ କାହାର କାର୍ଯ୍ୟ? ସେମାନଙ୍କ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତ ମାନେ ନିଷ୍ପତ୍ତି ନେଇକି ରାସ୍ତାଘାଟ ମରାମତି କରିବେ। କିଏ ଚିଠି ବାଣ୍ଟନ୍ତି? ଡାକ ପିଅନ ଚିଠି ବାଣ୍ଟନ୍ତି। କେଉଁ ପୋଷ୍ଟ ଅଫିସର କାମ ଅଟେ? ଏଠି ପିଲାମାନେ ଲୋକମାନଙ୍କ ଟଙ୍କା ଜମା ରଖିବା। ଡାକ୍ତରଖାନା ଥିବାରୁ କ'ଣ ସୁବିଧା ହେଉଛି? ଡାକ୍ତରଖାନା ଥିବାରୁ ରୋଗୀ ସେବା ହୋଇପାରୁଛି। ବୁଝିପାରିଲ ପିଲାମାନେ? ତ ଦେଖ, ତୁମମାନଙ୍କର ଏତିକି ଥିଲା ହିଁ କ୍ୱେଶ୍ଚନ୍। ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେଲୁ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ଆମର ଚ୍ୟାନେଲକୁ ଲାଇକ୍ କରିବ। ପିଲାମାନେ, ଲାଇକ୍ କରିବ ଆମର ଭିଡ଼ିଓକୁ। ଚ୍ୟାନେଲକୁ ପିଲାମାନେ ଦୟାକରି ସବସ୍କ୍ରାଇବ୍ କରିବ, ହେଲା। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା ରିଅଲ୍ କ୍ୱେଶ୍ଚନ୍ ଅପଲୋଡ଼ ହେଲେ ତୁମେମାନେ ଆଗେ ପାଇପାରିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ। ତୁମମାନଙ୍କୁ ପରୀକ୍ଷା ପାଇଁ ଅଲ୍ the best.